ବାହାର ରାଜ୍ୟକୁ ହେଉଥିବା ଦାଦନ ଚାଲାଣ ରୋକିବାକୁ ଏକ ସଚେତନତା ସଭା ଏଡ୍ ଏଟ୍ ଆକ୍ସନ୍ ଓ ୟୁନିସେଫ୍ ଓଡ଼ିଶା, ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ଟିଟିଲାଗଡ଼ ରେଳବାଇ ଷ୍ଟେସନ ସମ୍ମୁଖରେ ଆୟୋଜିତ ହୋଇଯାଇଛି। ଏହି ସଚେତନତା ସଭାରେ ଶ୍ରମିକମାନେ କିପରି କାର୍ଯ୍ୟ କରିବାକୁ ବାହାର ରାଜ୍ୟକୁ ଯାଇପାରିବେ, କ'ଣ କ'ଣ କରିବେ, ପଞ୍ଜୀକରଣ କରି ଯେଉଁ ଲୋକମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବେ ସେମାନଙ୍କର ଅସୁବିଧାରେ ସରକାର ସେମାନଙ୍କୁ ସହାୟତା କରିପାରିବେ, ସେ ବିଷୟରେ ବିସ୍ତୃତ ଭାବରେ ଲୋକଙ୍କୁ ବୁଝାଇଥିଲେ। ଯେଉଁମାନେ ବିନା ପଞ୍ଜୀକରଣରେ ଲୁଚିଛପି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ସେଠାରେ ନିର୍ଯାତିତ ହେଉଛନ୍ତି, ତାହାକୁ ରୋକିବାକୁ ଲୋକଙ୍କୁ ସଚେତନ କରିବା ପାଇଁ ଏହି ସଭା ଆୟୋଜନ ହୋଇଥିଲା। ଯଦି ଦାଦନ ଚାଲାଣ ହେଉଥିବା ଜାଣିବାକୁ ପାଇଲେ ସଙ୍ଗେ ସଙ୍ଗେ ସ୍ଥାନୀୟ ପୋଲିସ ଓ ରେଳବାଇ ପୋଲିସକୁ ଖବର ଦେବାକୁ କୁହାଯାଇଥିଲା। ବେଆଇନ ଭାବେ ଦାଦନ ସର୍ଦ୍ଦାରମାନଙ୍କ କଥାରେ ନ ପଡ଼ି ପଞ୍ଜୀକରଣ କରାଇ ବାହାରକୁ ଗଲେ ଦାଦନ ଶ୍ରମିକ ସୁରକ୍ଷିତ ରହିବେ ଏବଂ ପଞ୍ଜୀକରଣ କରିବା ପରେ ଯଦି କିଛି ଅସୁବିଧା ହେଲେ ଦାଦନ ସର୍ଦ୍ଦାରଙ୍କ ସହ ମାଲିକଙ୍କ ବିରୋଧରେ ସରକାର ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାରେ ସହଯୋଗ ହୋଇପାରିବ ବୋଲି କୁହାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ମନୋଜ କୁମାର ପ୍ରଧାନ, ରେଳବାଇ ସୁରକ୍ଷା ବଳର ଅଧିକାରୀ ଡିକେ ମିଶ୍ର, ଏଡ୍ ଏଟ୍ ଆକ୍ସନ୍ ଜିଲ୍ଲା ପରାମର୍ଶଦାତା ସନ୍ଧ୍ୟାରାଣୀ ପତି ଉପସ୍ଥିତ ଥିଲେ। ଏହି ଅବସରରେ ଡିଏଭି ମହାବିଦ୍ୟାଳୟର ଅଧ୍ୟାପକ ଜୟଦେବ କର ଲୋକଙ୍କୁ ସଚେତନ କରାଇଥିଲେ। ସଭା ଶେଷରେ ଦୟାସାଗର ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ଉଦ୍ଧାର ଟୁ ଓ ଆଶା ପ୍ରୋଗ୍ରାମ, ଯେଉଁଟା ଆମର ଲେବର ମାଇଗ୍ରେସନ୍ ଆୱାରନେସ୍ ପ୍ରୋଗ୍ରାମ ଗୋଟେ ଆମେ ଆରମ୍ଭ କରିଛୁ। ଏଇଟା ଆମର ରେସ୍ପେକ୍ଟେଡ଼ ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆରମ୍ଭ ହେଇଛି। ଏଇଟା ଆମର ଜିଲ୍ଲାର ବିଭିନ୍ନ ଜାଗାରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଆମେ ଆରମ୍ଭ କରିଛୁ, ଯେମିତିକି ଲୋକ ଆମର ଦାଦନ ଶ୍ରମିକ ଯେଉଁ ଯାଉଛନ୍ତି ଲେବର ବାହାରକୁ, ସେମାନେ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଯାଉଛନ୍ତି। ତ ସେଇଥିପାଇଁ ଯାହା ଲରେ ଲେଖା ହେଇଛି, ନୀତି ଅଛି, ଆମେ ସେଥିରେ ତାଙ୍କୁ ଆୱେର୍ କରୁଛୁ କି ଆପଣ ରେଜିଷ୍ଟ୍ରେସନ୍ କରିକି ଯାଆନ୍ତୁ ଏବଂ ସେଇଠି ଯାହା ସେମାନେ ସୁବିଧା ସୁଯୋଗ ପାଇପାରିବେ, ତାକୁ ମଧ୍ୟ ଆମେ ସେଇ ବିଷୟରେ ଆମେ ତାଙ୍କୁ ଆୱେର୍ କରୁଛୁ। ଏବଂ ୟା ସହିତ ଯେତିକି ଆମର ଲୋକମାନେ ଅଛନ୍ତି, ତାଙ୍କୁ ଆୱେର୍ କରୁଛୁ କି ଯଦି କେମିତି ବାହାରକୁ ଚାଲାଣ କରୁଛନ୍ତି ଲୋକ, ତାହେଲେ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଯଦ୍ୱାରା ଆମେ ତାଙ୍କୁ ଉଦ୍ଧାର କରିବୁ ଏବଂ ତାଙ୍କର ନିରାପଦ ସ୍ଥାନାନ୍ତରୀକରଣ କରିପାରିବୁ।
ବର୍ତ୍ତମାନ ମ୍ୟାଡ଼ାମ୍, ଦେଖିବାକୁ ମିଳୁଛି ଯେ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ ରହିଛି। ବର୍ତ୍ତମାନ ଦାଦନ ମାନଙ୍କର ମାନେ ଯିବା ଋତୁ ଆରମ୍ଭ ହେଲାଣି। କେମିତି ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ?
ପୋଲିସ ପାଇଁ ନିହାତି ଏଇଟା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ ଦ୍ୱାରା ସବୁ ଆଶା କରୁଛୁ କି ଯେତିକି ବି ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଲୋକମାନେ ଆମକୁ ଏଇଥିରେ ସାହାଯ୍ୟ ସହଯୋଗ କରିବେ ଏବଂ ଆମେ ମଧ୍ୟ ଆମର ନିଜର ଇଣ୍ଟେଲିଜେନ୍ସରେ ଆମେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରିବୁ ପ୍ରୋଗ୍ରାମ।